ମୁଁ କାହା ସହିତ ଯୋଗ ଦେଇନାହିଁ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସ୍ତରର କିଛି ବରିଷ୍ଠ ନେତା ମୋ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ପ୍ରସ୍ତାବ ରଖୁଛନ୍ତି। ମୁଁ ତାଙ୍କୁ ହଁ କହିନି କି ନାହିଁ କରିନି। ଏପଟେ ରାଜ୍ୟର କଂଗ୍ରେସ ନେତାମାନେ ମଧ୍ୟ ମୋର ସହଯୋଗ ଲୋଡ଼ୁଛନ୍ତି। ମୁଁ ଏ ମଧ୍ୟରେ ଗୋଟେ ଆଞ୍ଚଳିକ ଦଳ କରିବା ପାଇଁ ପ୍ରୟାସ କରିଥିଲି, ନିର୍ବାଚନ କମିଶନକୁ ଲେଖିଥିଲି। ଆମେ ଯେଉଁମାନେ ଏକଦା ବିଜୁବାବୁଙ୍କର ଅନୁଗତ ଥିଲୁ, ନବୀନ ପଟ୍ଟନାୟକ ସେମାନଙ୍କୁ ଅପମାନଜନକ ଭାବରେ ଦଳରୁ ବହିଷ୍କାର କରିଛନ୍ତି। ସେଇମାନେ ଆମେ ମିଶିକିରି ଗୋଟେ ଆଞ୍ଚଳିକ ଦଳ କରିବାର ମାନସିକତା ରଖିଥିଲୁ। ସେ ଏପର୍ଯ୍ୟନ୍ତ କିଛି ହେଇନାହିଁ। ଅପରପକ୍ଷରେ ସେମାନଙ୍କ ଭିତରୁ ଜଣେ ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯିବ ମୁଁ ଚିନ୍ତା କରିନି, ମୋର ସହଯୋଗୀମାନଙ୍କୁ ପଚାରିନି, ଦିନେ ଦିନ ଭିତରେ ଫାଇନାଲ୍ ହେବ। ତେବେ ମୋର ସର୍ବମୋଟ କଥା ହେଲା, ମୋର କିଛି ହେବା ପାଇଁ ଅଭୀପ୍ସା ନାହିଁ। ଗୋଟିଏ ଅଭୀପ୍ସା ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକର ନୀତି ଆଦର୍ଶ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଭାବାବେଗ ଥିଲା, ଯେହେତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ତାକୁ ଜଳାଞ୍ଜଳି ଦେଇସାରିଲେଣି, ଦୁର୍ନୀତି ଭ୍ରଷ୍ଟାଚାର ରାଜ୍ୟ ବ୍ୟାପିଗଲାଣି। ମୁଁ ବୟସ୍କ ଲୋକ ଜଣେ, ବିଜୁବାବୁ ମୋତେ ରାଜନୀତିକୁ ଆଣିଥିଲେ, ସେଥିପାଇଁ ମୋର ମାନସିକତା ଇଏ ଦୁର୍ନୀତି ଭ୍ରଷ୍ଟାଚାରର ସରକାରକୁ ଯିଏ ଶାସନରୁ ହଟେଇ ପାରିବ, ମୋର ନୈତିକ ସମର୍ଥନ ତାରିଆଡ଼େ ରହିବ।